वो 6 दिसंबर 1992 को मैं विद्यार्थी परिषद की वाहिनी की तरफ से तो उस सौभाग्य प्राप्त हुआ था। उसमें मैंने संकल्प लिया था कि जब तक राम मंदिर भव्य नहीं बन जाएगा तब तक मैं अयोध्या नहीं आऊँगा भगवान, और मैं विवाह नहीं करूँगा।
21 ବର୍ଷରେ ସଂକଳ୍ପ ନେଇଥିଲେ, 51 ବର୍ଷରେ ପୁରା ହେବାକୁ ଯାଉଛି ଏବଂ ସେ ଶୁଭ ମୁହୂର୍ତ୍ତରେ ସାମିଲ ହେବାପାଇଁ ତାଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ଆସିଯାଇଛି। କୁହାଯାଏ ଭକ୍ତିର ଅନେକ ଶକ୍ତି ଥାଏ। ସେଇ ଭକ୍ତିର ଶକ୍ତି ହିଁ ବାବାଙ୍କୁ 31 ବର୍ଷର ପ୍ରତୀକ୍ଷା କରାଇଥିଲା। ମାତ୍ର 21 ବର୍ଷରେ ସେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନ ହେବା ଯାଏଁ ବିବାହ ନ କରିବା ଏବଂ ଅଯୋଧ୍ୟା ନ ଯିବାର ନିଷ୍ପତ୍ତି ନେଇଥିଲେ। ଆଉ 51 ବର୍ଷରେ ତାଙ୍କ ସଂକଳ୍ପ ପୁରା ହେବାକୁ ଯାଉଛି। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅଯୋଧ୍ୟାରୁ ତାଙ୍କ ପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ଆସିଛି।
वो संकल्प पूर्ति हो गई है मेरी, वहाँ से बुलावा आया है, माँ नर्मदा ने बुलावा भेजा है मेरे को, प्रभु ने बुलावा जब भेजा है वो 22 जनवरी को मैं प्रभु के प्राण प्रतिष्ठा का समारोह में सम्मिलित होने जा रहा हूँ।
ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ନେଇ ଅନେକ ଭକ୍ତ ଅପେକ୍ଷା କରିଥିଲେ। ହେଲେ ଏହି ବାବା ଏପରି ଜଣେ ଭକ୍ତ ଥିଲେ ଯିଏ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନ ହେବା ଯାଏଁ ବିବାହ ନ କରିବାର ଦୃଢ଼ ନିଷ୍ପତ୍ତି ନେଇଥିଲେ। ଏହି ବାବା ହେଉଛନ୍ତି ରବୀନ୍ଦ୍ର ଗୁପ୍ତା ଓରଫ ଭୋଜପାଲି ବାବା। ଭୋଜପାଲି ବାବା ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାରେ ରୁହନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ କାର୍ଯ୍ୟକର୍ତ୍ତା ଅଟନ୍ତି। 1992 ମସିହାରେ ସେ ବାବରି ମସଜିଦ୍ ମାମଲାରେ ଅଯୋଧ୍ୟା ଯାଇଥିଲେ। ସେଠାରେ ସେ ସଂକଳ୍ପ ନେଇଥିଲେ ଯେପର୍ଯ୍ୟନ୍ତ ରାମ ମନ୍ଦିର ପ୍ରତିଷ୍ଠା ହେବ ନାହିଁ ସେ ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। ଏହାପରେ ତାଙ୍କ ବିବାହ ପାଇଁ ତାଙ୍କ ପରିବାର ତରଫରୁ ଅନେକ ପ୍ରସ୍ତାବ ମଧ୍ୟ ଆସିଥିଲା। ହେଲେ ସେ ନିଜ ସଂକଳ୍ପରେ ଅଟଳ ରହିଥିଲେ। ଦୀର୍ଘ 31 ବର୍ଷ ପରେ ତାଙ୍କ ସଂକଳ୍ପ ପୂରା ହୋଇଛି। ଆଗାମୀ ଜାନୁଆରୀ 22 ତାରିଖରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ମଧ୍ୟ ଆସିଛି। ଏବେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସହ ମିଶି ଦେଶର ଶ୍ରୀରାମ ଭକ୍ତମାନଙ୍କୁ ହଳଦିଆ ଚାଉଳ ବାଣ୍ଟି ନିମନ୍ତ୍ରଣ କରୁଛନ୍ତି। ତେବେ ବାବା ବର୍ତ୍ତମାନ ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ସାରା ଜୀବନ ସନାତନ ଧର୍ମର ସେବକ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।